ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ଟାଙ୍ଗୀ ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କରିଥିବା ବେଳେ ବୁଧବାର ଦିନ ଜଣ୍ଡିସ୍ ଆକ୍ରାନ୍ତ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ କୈବର୍ତ୍ତ ସାହିର ଶିବେନ୍ଦ୍ର ବେହେରାଙ୍କ 11 ବର୍ଷର ଝିଅ ସସ୍ମିତା ବେହେରା। ସୂଚନା ଅନୁଯାୟୀ, ସସ୍ମିତା ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ପୁନଶ୍ଚ ଜ୍ୱର ହେବାରୁ ପରିବାର ଲୋକେ ସ୍ଥାନୀୟ ପଦ୍ମିନୀ କେୟାର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଶେଷରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ଚେଷ୍ଟା ବିଫଳ ହୋଇଥିଲା। ଉକ୍ତ ଘଟଣା ପାଇଁ ବୁଧବାର ସକାଳୁ ଟାଙ୍ଗୀ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ପାନୀୟ ଜଳ ସମସ୍ୟା ଯୋଗୁଁ ଜଣ୍ଡିସ୍ କାୟା ବିସ୍ତାର କରିବା ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ବେପରବା ମନୋଭାବ ଏହି ପରିସ୍ଥିତି ନିମନ୍ତେ ଦାୟୀ ବୋଲି ଲୋକେ ଅଭିଯୋଗ କରିଥିଲେ।
ଯେତେବେଳେ ଅର୍ଗାନାଇଜ କରୁଛନ୍ତି, ଆମେ ବି ସେଠି ଜଣେଇଛୁ, କହିଛୁ ନା ଭଗତପୁରରେ ଆମର ଅଛି। କାହିଁକି ଏଠି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ିବେ, ଭଗତପୁରରେ କଣ ପାଇଁ?
ବାରମ୍ବାର କହିଲେ ପରେ ଆଜି ମ୍ୟାଡାମ କହୁଛନ୍ତି, ଆଜି ଆମ ମଧୁସ୍ମିତା ମ୍ୟାଡାମ କହୁଛନ୍ତି ଯେ ହଁ, ଆମେ କହିଦେଇଛୁ, କାଲି ଆଡ଼କୁ ଆସିବ, ଏଇ ଟାଙ୍ଗିରେ ଟେଷ୍ଟ ହବ। ମଲା ଲୋକ ଗୁଡ଼ା ମଲା ପରେ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।